ସବୁ ଚନ୍ଦନ କାଠ ଗୁଡାକ ବିକି ତୁ ହାତୀ ଗୁଡାକ ମାରି ଦାନ୍ତ ବେପାର କଲୁ। ଏବେ ମତେ ମା ବୋଲି କହୁଛୁ? ଏ ଜଙ୍ଗଲକୁ ମା ବୋଲି କହ।
ହଁ ବାପା, ଜେଜେମା ଠିକ କଥା କହୁଛି। ପାଠ ନ ପଢିକି ବି ସେ ଭଲ କଥା କହୁଛି। କାଲି ଆମ ସାର୍ କହୁଥିଲେ କି ଏ ଜଙ୍ଗଲ ଆମକୁ, ଗଛ ଆମକୁ କାଠ, ଅମ୍ଳଜାନ ଦିଏ ଓ ଶ୍ୱାସ ପ୍ରଶ୍ୱାସ ଦିଏ। ତୁ ଯା, ତୋ ପାଠ ପଢା କଣ? ଆସ, ଏ ଜଙ୍ଗଲକୁ ନିଆଁ ଲଗେଇଦେବା। ଆଉ ଯେତେ ମାଂସ ଖାଇବା ଇଚ୍ଛା ଖା। ଯା, ଗୋଟେ କାମ ସରିଗଲା।
ଏ ଭଗବାନ, ଏଇଟା କଣ ହେଇଗଲା? ଜଙ୍ଗଲରେ ନିଆଁ ଲାଗି ଯାଇଛି।
ଚୁପ୍ ବଦମାସ ମାଇକିନା। ଆମକୁ ଏଇ ଜଙ୍ଗଲକୁ ସଫା କରିବାକୁ ପଇସା ମିଳିବ।
ଏଇ ପିରୁକୁଡ଼ି ଦାଣ୍ଡରେ ଯେବେ ତୁ ଗଡୁଥିଲୁ, ସେବେ ଏଇ ଜଙ୍ଗଲ ମତେ କାଠ, ଲାଖ, ମହୁ, ଝୁଣା ଇତ୍ୟାଦି ଦେଇଥିଲା। ଏବେ ତୁ ତାକୁ ପୋଡ଼େଇ ଦଉଛୁ।
ହଁ, ମୁଁ ପଳେଇ ଯାଉଛି। ତୁ ଏବେ ଏଇ ଘରେ ଶୋ।
ମୁଁ ଯାଉଛି, ଏବେ ଆଉ ଶୋଇବାର ଟାଇମ ନାହିଁ। ମୁଁ ଯାଇକି ସରପଞ୍ଚ ବାବୁକୁ ନିଆଁ ଲଗେଇ
ସହଜରେ କେନ୍ଦୁପତ୍ର ପାଇବା ପାଇଁ ଆପଣ ଜଙ୍ଗଲରେ ନିଆଁ ଲଗାଉଛନ୍ତି କି? କଣ ଆପଣ ଜାଣିଛନ୍ତି ଏଇ ନିଆଁ ଜଙ୍ଗଲ ପୋଡ଼ିର କାରଣ?
ମହୁଲ, ଚାର, ଶାଳ ମଞ୍ଜି ଆଦି ବନଜାତ ଦ୍ରବ୍ୟ ଓ ପଶୁପକ୍ଷୀଙ୍କର ଅବଶିଷ୍ଟ ଅଂଶବିଶେଷ ପାଇବା ପାଇଁ ଆପଣ ଜଙ୍ଗଲରେ ନିଆଁ ଲଗାଉଛନ୍ତି କି? ଏଇ ନିଆଁ ଜଙ୍ଗଲ କ୍ଷୟର ଏକ ପ୍ରମୁଖ କାରଣ। ଜଳନ୍ତା ବିଡ଼ି, ସିଗାରେଟ ଜଙ୍ଗଲ ରାସ୍ତା କଡ଼ରେ ପକାଉଛନ୍ତି କି? ଏଇ ନିଆଁ କ୍ଷଣିକ ମଧ୍ୟରେ ଏକ ସବୁଜ ସୁନ୍ଦର ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇପାରେ।